କୋଭିଡରେ ଆକ୍ରାନ୍ତ ରୋଗୀଙ୍କୁ ଟେଲିଫୋନ୍ ଜରିଆରେ ମାଗଣା ସେବା ଯୋଗାଇ ଦେବା ପାଇଁ ଓଡ଼ିଆ ବୁଦ୍ଧିଜୀବୀଙ୍କ ଆନ୍ତର୍ଜାତୀୟ ସଂଗଠନ ଓଡିଶା ପଜିଟିଭ୍ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହି ସେବାକୁ ଲାଗୁ କରିବା ପାଇଁ ସଂଗଠନ ମେଡ଼ଟେଲ୍ ନାମକ ଏକ ଡାକ୍ତରୀ ସଂସ୍ଥା ସହ ରାଜିନାମା କରିଛି। ଏହି ବ୍ୟବସ୍ଥା ଅନୁସାରେ କୋଭିଡ ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତିଙ୍କୁ ଏହି ସଂସ୍ଥା ମାଧ୍ୟମରେ ପ୍ରାଥମିକ ଚିକିତ୍ସାର ସୁବିଧା ମିଳିପାରିବ। ଏହି ସେବା ପ୍ରତିଦିନ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଉପଲବ୍ଧ। ଓଡିଶା ପଜିଟିଭ୍ ଅନୁଷ୍ଠାନର ଅଧ୍ୟକ୍ଷ ସଞ୍ଜୀବ କୁମାର ମହାନ୍ତି କହିଛନ୍ତି କି ଏହି ସେବା ଆରମ୍ଭ ହୋଇଥିବା ହେତୁ ବହୁ ଲୋକ ଉପକୃତ ହେଉଛନ୍ତି। ଏହି କାମକୁ ଓଡ଼ିଶାର ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। Bureau report, Konark.